କମେଡିକୁ ବିଦାୟ କହିଛନ୍ତି ଜାକିର ଖାନ। ତାଙ୍କର କହିବାର ଶୈଳୀ, ହୃଦୟକୁ ଛୁଇଁବା ଭଳି କାହାଣୀ ଏବଂ ଦୈନନ୍ଦିନ ଜୀବନର କଥା, ଏହି ଗୁଣଗୁଡ଼ିକ ଜାକିର ଖାନଙ୍କୁ କେବଳ ଭାରତରେ ନୁହେଁ ବରଂ ବିଦେଶରେ ମଧ୍ୟ ଏକ ବଡ଼ ନାଁ ଦେଇଛି। ତାଙ୍କର ଷ୍ଟାଣ୍ଡଅପ୍ ଶୋ ପାଇଁ ଗୋଟିଏ ଟିକେଟ୍ ପାଇବା ବହୁତ କଷ୍ଟକର। କିନ୍ତୁ ନିକଟରେ ଜାକିର ଖାନ ଏପରି ଏକ ଘୋଷଣା କରିଛନ୍ତି, ଯାହାକୁ ଶୁଣିବା ପରେ ତାଙ୍କ ପ୍ରଶଂସକମାନଙ୍କୁ ମିଳିଛି ବଡ଼ ଝଟକା। ସେ କହିଛନ୍ତି ଯେ ସେ କମେଡିରୁ ଏକ ଲମ୍ବା ବିରତି ନେବାକୁ ଚାହୁଁଛନ୍ତି। ହାଇଦ୍ରାବାଦରେ ଏକ ଲାଇଭ୍ ଶୋ ସମୟରେ ଜାକିର ଖାନ ପ୍ରଥମେ ଏହି ନିଷ୍ପତ୍ତି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେ ଆଗାମୀ ବର୍ଷଗୁଡ଼ିକରେ ଷ୍ଟାଣ୍ଡଅପ୍ କମେଡିରୁ ବିରତି ନେଇପାରନ୍ତି ଏବଂ ଏହି ବିରତି 2028, 2029 କିମ୍ବା 2030 ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ତଥାପି ଏହି ନିଷ୍ପତ୍ତି ହଠାତ୍ ନିଆଯାଇ ନଥିଲା। ଜାକିର ପୂର୍ବରୁ ଏହା ବିଷୟରେ ମଧ୍ୟ କିଛି ସଂକେତ ଦେଇଥିଲେ। ଗତ ବର୍ଷ ସେପ୍ଟେମ୍ବରରେ ସେ ସଂକେତ ଦେଇଥିଲେ ଯେ ସେ ଟିକେ ଏଥିରୁ ବାହାରିବାକୁ ଚାହାନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ସେ କହିଥିଲେ ଯେ ସେ ପ୍ରାୟତଃ କେବଳ 2 ଘଣ୍ଟା ପାଇବା ପରେ ସିଧା ଶୋ କିମ୍ବା ମିଟିଂ ଯାଉଥିଲେ। ପ୍ରାୟ କିଛି ବର୍ଷ ଧରି ଏହି ରୁଟିନ୍ ଜୀବନଯାପନର ପ୍ରଭାବ ଏବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ସ୍ପଷ୍ଟ ଭାବରେ ପଡ଼ିଛି। ଜାକିର ସ୍ୱୀକାର କରିଥିଲେ ଯେ ସେ ପ୍ରଥମେ ଭାବୁଥିଲେ ସେ କାମ ଏବଂ ସ୍ୱାସ୍ଥ୍ୟ ଉଭୟକୁ ସମ୍ଭାଳି ପାରିବେ, କିନ୍ତୁ ସମୟ ସହିତ ସେ ଅନୁଭବ କଲେ ଯେ ଏହା ସମ୍ଭବ ନୁହେଁ। ତାଙ୍କ ବିରତି ଖବର ଆସିବା ପରେ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ସେ କହିଛନ୍ତି ଯେ ସେ ଷ୍ଟାଣ୍ଡଅପ୍ କମେଡିକୁ ଭଲ ପାଆନ୍ତି ଏବଂ 80 ବର୍ଷ ବୟସ ପର୍ଯ୍ୟନ୍ତ ଏହାକୁ କରିବାକୁ ଚାହାନ୍ତି। ସେ ବିଶ୍ୱାସ କରନ୍ତି ଯେ ନିଜ ଉପରେ କାମ କରିବା ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଅଧିକ ସମୟ ପାଇଁ ମଞ୍ଚରେ ରହିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ବିରତି ତାଙ୍କ ପାଇଁ ଏକ ପଛଘୁଞ୍ଚା ନୁହେଁ, ବରଂ ଆଗକୁ ବଢ଼ିବା ପାଇଁ ଏକ ପ୍ରସ୍ତୁତି ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।